ଏମିତିବି ଆସେ ମୃତ୍ୟୁ, ଚାହୁଁ ଚାହୁଁ ଚାଲିଗଲା ଜୀବନ। ଛୁରା ମାଡ଼ରେ ସବୁଦିନ ପାଇଁ ଆଖି ବୁଜିଦେଲେ ରମ୍ପା ଗାଁର ବୁନୁ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ପତ୍ନୀ କାନ୍ଦି କାନ୍ଦି କହୁଛି, ମୋ ସ୍ୱାମୀ ଭଲ ହୋଇଯିବେ ନା? ହଁ ଦର୍ଶକ ବନ୍ଧୁ, ଏଭଳି ଦୁଃଖଦ ଘଟଣା ଘଟିଛି ବରୀ ଥାନା ଅଧୀନସ୍ଥ ରମ୍ପା ଗାଁରେ। ରମ୍ପା ଗାଁରେ ବସବାସ କରନ୍ତି ଆନ ସାହୁ, ପୁଅ ହିମାଂଶୁ ସାହୁ ଓ ବୋହୂ ବାସନ୍ତୀ ସାହୁ। ବୋହୂ ବାସନ୍ତୀ ସାହୁଙ୍କ ଘର ବରୀ ଥାନା ଅଧୀନସ୍ଥ ବାଲିଆ ଅଞ୍ଚଳରେ। ତେଣୁ ବାଲିଆରୁ ଅଲେଖ ଜେନା ନାମକ ଯୁବକ ବାସନ୍ତୀଙ୍କ ପାଖକୁ ପ୍ରାୟ ଆସିଥାନ୍ତି, ଯାହାକୁ ଘରେ ଥିବା ବୃଦ୍ଧ ବାପା ପଚାରିବାରୁ ମୋ ଧର୍ମ ଭାଇ ବୋଲି ବୋହୂ ସଫେଇ ଦେଇଛନ୍ତି। ବାସନ୍ତୀଙ୍କ ପାଖକୁ ବାରମ୍ବାର ଆସୁଥିବାରୁ ଆଜି ବାପା ବିରୋଧ କରିଥିଲେ, ଯେଉଁଥିପାଇଁ ପୁଅ ଓ ବୋହୂ ଓ ବାଲିଆ ଗ୍ରାମର ଅଲେଖ ଜେନା ସମସ୍ତେ ମିଶି ବୁଢ଼ା ବାପାଙ୍କୁ ମାଡ଼ ମାରିଥିଲେ। ବୃଦ୍ଧା ବାପାଙ୍କ ଚିତ୍କାର ଶୁଣି ଗ୍ରାମବାସୀମାନେ ଦୌଡ଼ି ଆସି ଛଡ଼ାଛଡ଼ି କରିଥିଲେ। ଠିକ୍ ସେହି ସମୟରେ ବିଲରେ ପୋଟଳ ତୋଳୁ ତୋଳୁ ଦୌଡ଼ି ଆସି କ'ଣ ହୋଇଛି ପଚାରିବା ସମୟରେ ବାସନ୍ତୀ ଓ ହିମାଂଶୁ ବୁନୁଙ୍କ ଦୁଇ ହାତକୁ ଧରି ଦେଇଥିଲେ। ଆଉ ବାଲିଆର ଅଲେଖ ଜେନା ବୁନୁଙ୍କ ପେଟରେ ଏକ ଧାରୁଆ ଛୁରୀ ଭୁସି ଦେଇଥିଲେ, ଯାହା ମୃତ ପ୍ରବୀର ଦାସ ଓରଫ ବୁନୁଙ୍କ ପତ୍ନୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ବୁନୁଙ୍କୁ ପ୍ରଥମେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ସେଠାରେ ଅବସ୍ଥା ଗୁରୁତର ହେବାରୁ ପରେ କଟକ ବଡ଼ ମେଡିକାଲ ନେଇଯାଇଥିଲେ। କଟକରେ ପହଞ୍ଚିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଛୁରୀ ଭୁସିଥିବା ଯୁବକ ସହିତ ସହଯୋଗୀ ଦୁହିଁଙ୍କୁ ଗ୍ରାମବାସୀମାନେ ଅଟକ ରଖି ବରୀ ପୋଲିସକୁ ଖବର ଦେଇଥିଲେ। ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଅଲେଖ ଜେନା, ବାସନ୍ତୀ ସାହୁ ଓ ହିମାଂଶୁ ସାହୁଙ୍କୁ ଥାନା ନେଇ ପଚରାଉଚରା ଜାରି ରଖିଛି। ଏପଟେ ଅଭିଯୋଗ ପାଇ ଡିଏସ୍ପି ପ୍ରମୋଦ ମଲ୍ଲିକଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏତେ କମ୍ ବୟସରେ ପରୋପକାରୀ ପ୍ରବୀର ଦାସ ଓରଫ ବୁନୁଙ୍କ ଦେହାନ୍ତ ଖବର ବରୀ ଅଞ୍ଚଳରେ ସମସ୍ତଙ୍କୁ ଦୁଃଖ ଦେଇଛି।
ମତେ ଆଉ ଭାଇ କିଛି ପଚାରନ୍ତୁନି, ମୁଁ କହିପାରିବିନି ତା ବିଷୟରେ। କ'ଣ କହିବି ମୁଁ? ମୋ ଜୀବନର ଗୋଟିଏ ଅଙ୍ଗ ସେ ପଳେଇଲା ଭାଇ। ଯେତେବେଳେ ଆମେ ସାଙ୍ଗ ହେଇକି ଖାଉ ଗୋଟିଏ ଜାଗାରେ, ବିଲରେ ସାଙ୍ଗ ହେଇ ବସୁ ଗୋଟେ ଜାଗାରେ, ଗୋଟେ ଜମିରେ କାମ କରୁ ଦୁଇ ଜଣାଙ୍କ ଭାଇ, ମୁଁ ଆଉ କିଛି କହିପାରିବିନି। ସେ ମରିଯିବ ବୋଲିକି ମୋର ଭାଇ କେତେବେଳେ ଧାରଣା ହୁଏ ନା ସେ ମରିଯିବ, ମୋ ଜୀବନରୁ ସେ ପଳେଇବ। ଆଗେ ସେ ତା ସ୍ତ୍ରୀ ସାଙ୍ଗରେ ଯେତିକି ସମ୍ପର୍କ ନୁହଁ, ତାର ମୋ ଠାରୁ ମୋ ସାଙ୍ଗରେ ତା ସ୍ତ୍ରୀ ଠାରୁ ବେଶୀ ସମ୍ପର୍କ। ମତେ ଆଉ କିଛି କୁହନ୍ତୁନି, ମୁଁ କହିପାରିବିନି।
ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।